ନମସ୍କାର, ମୁଁ ସଂଗ୍ରାମୀ ଆପଣମାନଙ୍କୁ ସ୍ୱାଗତ କରୁଛି 2 ମିନିଟ୍ରେ 21ଟି ବଡ଼ ଖବରକୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜି ଦିନର 21ଟି ବଡ଼ ଖବର।
27ରେ ହେବ ଏଏସ୍ଓ ପରୀକ୍ଷା। ଖୋର୍ଦ୍ଧାର 139 ଶିକ୍ଷାନୁଷ୍ଠାନ ଛୁଟି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ। 11 ଜିଲ୍ଲାକୁ ୟେଲୋ ଓ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପ୍ଟେମ୍ବର 3ରୁ 7 ମଧ୍ୟରେ ଚାରିଟି ସିଫ୍ଟରେ ହେବ ଦ୍ୱିତୀୟ ସ୍ୱତନ୍ତ୍ର ଓଜେଇଇ। ଭୁବନେଶ୍ୱର ଘୁଞ୍ଚିଲା ଯୁକ୍ତ 3 ନାମଲେଖା ଅବଧି। ସେପ୍ଟେମ୍ବର 7ରୁ 11 ଭିତରେ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ବିଧାୟକଙ୍କଠାରୁ ଫିଡବ୍ୟାକ୍ ନେବେ ନବୀନ। ତୃଣମୂଳ ସ୍ତରରେ ଯୋଜନା କାର୍ଯ୍ୟକାରୀ ଉପରେ ଫୋକସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବତନ ପ୍ରାଣୀଧନ ଚିକିତ୍ସକ ଲଲାଟେନ୍ଦୁ ଆଇଚଙ୍କ ବାସଭବନରେ ଭିଜିଲାନ୍ସ ଟିମ୍। କେନ୍ଦୁଝର ଓୟୁଏଟି କ୍ୟାମ୍ପସରେ ବିଦ୍ୟୁତ ଆଘାତରେ ଦୁଇ ହାତୀ ମୃତ। ଜିଲ୍ଲାର ଉପରିସ୍ଥ ବନ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି। ଡିସେମ୍ବର 27 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବାବୁସାନ ପ୍ରକୃତି ଓ ତୃପ୍ତି ବିବାଦ। 5 କୋଟି ଟଙ୍କାର ମାନହାନି ମାମଲା କଲେ ପ୍ରକୃତି। ପଦ୍ମଶ୍ରୀ କମଳା ପୂଜାରୀ ଗୁରୁତର ଅସୁସ୍ଥ, କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀଙ୍କ ହୁଣ୍ଡି। ମା ମଝିଘରିଆଣୀ ହୁଣ୍ଡିରୁ ବାହାରିଲା ଆମେରିକୀୟ ଡଲାର ଓ ଆଫ୍ରିକା ନୋଟ୍। ବନ୍ୟା କ୍ଷୟକ୍ଷତିର ରିପୋର୍ଟ 7 ଦିନ ଭିତରେ ଦେବା ପାଇଁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆସିଲା ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୋଧରୁ ମୃତ୍ୟୁ, ବେକ ବ୍ୟତୀତ ଅନ୍ୟ କେଉଁଠି ନାହିଁ କ୍ଷତଚିହ୍ନ। ଚଳିତ ବର୍ଷ ବିନା କଟକଣାରେ ହେବ ଗଣେଶ ପୂଜା। ରହିବନି କୋଭିଡ କଟକଣା, ବିଏମସି କମିଶନର। ଜୟପୁର, ବାପା ଯେମିତି ଝିଅ ସେମିତି, କେହି କାହାଠୁ କମ୍ ନୁହେଁ। ଗୋଟିଏ ଟୁର୍ଣ୍ଣାମେଣ୍ଟରେ ଜିତିଲେ ସ୍ୱର୍ଣ୍ଣ ପଦକ। ଶକ୍ତି ଉତ୍ତୋଳନରେ ଉଭୟ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ବଢ଼ିଲା ଏକ୍ସପ୍ରେସୱେ ଟୋଲ୍ ଗେଟ୍ ଫି। ଏଣିକି କିଲୋମିଟର ପିଛା ଦେବାକୁ ପଡ଼ିବ 18 ଟଙ୍କା। ସେପ୍ଟେମ୍ବର 2ରୁ ଜଳସୀମାରେ ପହରା ଦେବ ଆଇଏନ୍ଏସ୍ ବିକ୍ରାନ୍ତ। ଯୁଦ୍ଧପୋତରେ ରହିଛି 16 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା। ଅଶୋକ ଗେହଲଟ ହୋଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ବିହାର ବିଧାନସଭା ଶକ୍ତି ପରୀକ୍ଷାରେ ନୀତିଶ ସରକାର ହେଲେ ପାସ୍। ସପକ୍ଷରେ ମିଳିଲା 160 ଭୋଟ, ବିଜେପିର ୱାକଆଉଟ୍। ଭାରତ ପାକିସ୍ତାନ ମୁକାବିଲା ସହିତ ଚଳିତ ବର୍ଷ ଏସିଆ କପ୍ 2022ରେ ସମସ୍ତ ମ୍ୟାଚ୍ର ସିଧା ପ୍ରସାରଣ 132ଟି ଦେଶରେ କରାଯିବ। ଝାରସୁଗୁଡ଼ା ଜିଲ୍ଲା କିର୍ମିଳା ବ୍ଲକ କାଦୋବାହାଳ ଗାଁ ସହ ଆଖପାଖ ଅଞ୍ଚଳରେ ହାତୀ ଉପଦ୍ରବ। ଘରଦ୍ୱାର ଭାଙ୍ଗି ଫଳ ଫସଲ ନଷ୍ଟ କରିଥିବା ସୂଚନା।
ତେବେ ଆଜି ପାଇଁ ଏତିକି। ମତେ ଦିଅନ୍ତୁ ବିଦାୟ ଆଉ ଦେଖୁଥାନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। କାଲି ପୁଣି ଦେଖାହବ ଠିକ୍ ଏଇ ସମୟରେ ଆଉ 21ଟି ବଡ଼ ଖବର ସହ।